ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ?
दया, कुछ न कुछ तो गड़बड़ जरूर है।
ନାଇଁ, ସେ ଖଟିଆ ସେବା ଯୋଗାଉଥିବା ଏଲିନା ଦାସ ନୁହଁ, 15 ମିନିଟରେ ଜଗନ୍ନାଥ ଦର୍ଶନ କରେଇ ପାରୁଥିବା ଏଲିନା ସାମନ୍ତରାୟ।
अच्छा, हमको सिखा रिया है।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
देखा आपने लापरवाही का नतीजा है।
ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ?
ସାବାସ।
ତମେ ଯୋଉ କହୁଛ 2 ବର୍ଷ ଲାଗିଲା ଗୋଟେ ଫିଲ୍ମ କରିବାକୁ, 2 ବର୍ଷ ପରେ ଆଜି ସୁଟିଂ ହେଲା, ତମେ ଗୋଟେ ଫିଲ୍ମ କରି ଦେଖାଲ ତମେ।
बात तो सही है।
पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी डेडिकेशन।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିଥିବେ କି ସଲାମ ଭୁବନେଶ୍ୱର ଟ୍ରେଲର ଆସିଯାଇଛି। ଯେହେତୁ ଏବେ ଖାଲି ବହୁତ ବିବାଦ ଅଛି କି ଭୁବନେଶ୍ୱର ମୁଭିଟା ଯେଉଁ ଆପଣମାନେ ଯେଉଁ ରିଲିଜ୍ କରିଛନ୍ତି କି ଭଲ ରିଲିଜ୍ ନାହିଁ, ଇଏ ନାହିଁ। ତ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଖାଲି ଏଇ ଲଫଡ଼ା ହିଁ ଚାଲିଛି। ତ ଚାଲନ୍ତୁ, ଆଜି ମୁଁ ସେ ଭିଡ଼ିଓ ନେଇକି ଆସିଛି। ତ କ'ଣ ଲଫଡ଼ା ଅଛି, କ'ଣ ନାହିଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିମି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା କ'ଣ ଅଛି। ଭୁବନେଶ୍ୱର ମୁଭି ଯେଉଁ ଆସିଛି ଆଉ ଟ୍ରେଲର ଆପଣମାନେ ଦେଖିପାରୁଥିବେ। ମାନେ ଟ୍ରେଲର ତ ଲୋକ ଦେଖିଛନ୍ତି, ବହୁତ କମ୍ ଲୋକ ଦେଖିଛନ୍ତି, ମାତ୍ର 46,000 ହିଁ ଲୋକ ଦେଖିଛନ୍ତି। ଟ୍ରେଲର ବରାବର ଚାଲିନାହିଁ। ମାନେ ଚାଲନ୍ତୁ ଦେଖିବା, କିଛି ୟୁଟ୍ୟୁବର ଲଫଡ଼ା ଚାଲିଛି, ବହୁତ ଲଫଡ଼ା ହେଉଛନ୍ତି, ତାଙ୍କର ତ ମହାଭାରତ ହେଉଛି। ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଦେଖିବା।
ଗୋଟେ ଆକ୍ସନ୍ ମୁଭି କରିବା ପାଇଁ କେତେ କଷ୍ଟ ହୁଏ, ସେଇଟା ଆପଣମାନେ କେବେ ଫିଲ୍ମ ସୁଟିଂ ସେଟ୍କୁ ଯାଆନ୍ତୁ, ଆପଣମାନେ ଜାଣିବେ।
ତମେ ଦେଖିପାରିବ?
ସାରେ, ତମେ ଫିଲ୍ମ ସୁଟିଂ କରୁଥିଲ ନା ମେଗା ଧାରାବାହିକ ସୁଟିଂ କରୁଥିଲ?
ओए! अपनी आंखें खोल और गौर से देख, तू कहां और किसके सामने खड़ा है।
ଯେ ତମକୁ ଏତେ ସମୟ ଲାଗିଗଲା? ଆରେ, 2-4 ଦିନ ଲେଟ୍ ହେଇଥିଲେ ଚଳିଥାନ୍ତା, 2-4 ମାସ ଲେଟ୍ ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ତମକୁ ସିଧା 2 ବର୍ଷ ଲାଗିଗଲା ଗୋଟେ ଫିଲ୍ମ ରିଲିଜ କରିବା ପାଇଁ। ତମେ ଏମିତି ସେଥିରେ କ'ଣ କରୁଥିଲ କି?
ଦେଖିପାରିବନି, ମୁଁ ଜାଣିଛି। କେବଳ ସେଇ କ୍ୟାମେରା ସାମ୍ନାରେ ପଛପଟେ ଗପିବ। ତମେ କେବଳ ପବ୍ଲିସିଟି ଚାହୁଁଛ, ନହେଲେ ତମର କୌଣସି ପ୍ରକାର ଇଏ ନାହିଁ, ବୁଝିପାରିଲ? ଆରେ ସୋମ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି। ଯେହେତୁ ମୁଁ ଏ ଫିଲ୍ମରେ ଜଡ଼ିତ ଅଛି, ତମେ ଯେଉଁ ଏଗନେଷ୍ଟ ଯେଉଁ କହୁଛ, ମୋତେ ତମକୁ ସମ୍ମାନ ଦେବାକୁ ମୋତେ ଖରାପ ଲାଗୁଛି। ମୁଁ ଆଜିଠୁ ସୋମ ଭାଇ ଡାକିବିନି, ତୁ କହିବି। ଆରେ ସୋମ, ଶୁଣୁ, ତୁ ଯେଉଁ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ ସେଇଟା କହ, ସାମ୍ନାକୁ ଯଦି ଅଛି କହ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या चाहिए, क्या किस चीज की जरूरत है?
ଆପଣମାନେ ଦେଖିଲେ କି ଦି ୟୁଟ୍ୟୁବଙ୍କର କେମିତି ଲଫଡ଼ା ଚାଲିଛି। ମାନେ ଏମାନେ ତ ପ୍ରମୋସନ୍ ତ କରିପାରିବେନି, କିନ୍ତୁ ଏଭଳିଆ ଲଫଡ଼ା ନାଗିବେ ନିହାତି ଭାବରେ, ବୁଝିପାରୁଛ ନା? ତ ମୁଁ ସମୟ ଭାଇଙ୍କୁ ଏତିକି କହିବାକୁ ଚାହୁଁଛି କି ସମୟ ଭାଇ, ତ ଗୋଟେ ପିକ୍ଚର ବନେଇବା ପାଇଁ ବର୍ଷ, 2 ବର୍ଷ, 3 ବର୍ଷ ଟାଇମ୍ ଲାଗିଯାଏ। କାହାକୁ ବର୍ଷେ ଲାଗିଯାଏ, କାହାକୁ 2 ବର୍ଷ ଲାଗିଯାଏ, ବହୁତ ଟାଇମ୍ ଲାଗିଯାଏ ଗୋଟେ ପିକ୍ଚର ବନେଇବା ପାଇଁ। ତ ଯିଏ ବନେଇଛି ସେ ହିଁ ଜାଣିଛି କେତେ କଷ୍ଟ ଆଉ କେତେ ଯତ୍ନ ଆଉ କେତେ କ'ଣ ପଇସା ଖର୍ଚ୍ଚ ଅଛି, ସେ ହିଁ ଜାଣିଥିବ। ତ ଆପଣ ଘର ବସିକି ଏତେ ବାହାଦୁରୀ କଥା ମାରନ୍ତୁନି, ବୁଝିପାରୁଛନ୍ତି? ପିକ୍ଚର ତୁମେ ଯାଆନ୍ତୁ ଦେଖିତେ, ଯଦି ଭଲ ନ ଲାଗିବ ଆପଣମାନେ ଆସି କୁହନ୍ତୁ। ତୁମେ ଟ୍ରେଲର ଦେଖିଦେଇକି କହିଦେଉଛ ପିକ୍ଚର ଭଲ ନାହିଁ, ଇଏ ନାହିଁ, ଇଏ ନାହିଁ। ହଁ, ଅବଶ୍ୟ ଖରାପ କି ଏଡ଼ିଟିଂ ଫେଡ଼ିଟିଂ ଟିକେ ବରାବର ହେଇନାହିଁ, ତ ହିରୋ ବି ଏତେ ପସନ୍ଦ ନୁହଁ। ତ ଫାଷ୍ଟ ଫିଲ୍ମ ଦେଖ ନା, ଯଦି ତୁମକୁ ଭଲ ଲାଗୁନାହିଁ ତୁମେ ଚୁପଚାପ ହୋଇକି ରୁହ ନା। କାହିଁକି ଜଣଙ୍କ ଖାଇବା ଉପରେ କାହିଁକି ଦାନା ଛେପ ପକାଉଛ? କାହିଁକି ତୁମକୁ ପିକ୍ଚର ଭଲ ଲାଗୁନି, ତୁମେ ଚୁପଚାପ ଯାଇକି ଘର ବସ ନା। ତୁମେ ଯାହା କିଛି କରୁଛ, ରୋଷ୍ଟ ମାରୁଛ ନା, ରୋଷ୍ଟ ମାର, କିନ୍ତୁ ଏଟା ଆସି ନ୍ୟୁଜ୍ରେ ଆସି କୁହନି କି ପିକ୍ଚର ଭଲ ନାହିଁ, ଇଏ ନାହିଁ, ପିକ୍ଚର ଖରାପ ଅଛି, ଇଏ ଅଛି, ପିକ୍ଚର ଆପଣମାନେ ଯାଆନ୍ତୁନି ଦେଖିତେ। ଏସବୁ କହିବାଟା ଠିକ୍ ନୁହଁ। ମାନେ ତୁମେ ଫାଷ୍ଟ ଗୋଟେ ନିଜ ପଇସାର କମେଇ, ଯେମିତି ମାନେ କହିଲେ, ମାନେ ଆପଣମାନେ ଦେଖିଥିବେ କେମିତି କଥା ସେ କହିଲେ କି ପିକ୍ଚର ଭଲ ନାହିଁ। ତ ତୁମେ ଗୋଟେ ପିକ୍ଚର ବନାଅ, ଯେଉଁଟା ସମୟ କହିଲେ ଠିକ୍ କଥା କି ତୁମେ ଗୋଟେ ପିକ୍ଚର ବନାଅ, ଯଦି ଦମ୍ ଅଛି ତ ବନାଅ, ବୁଝିପାରୁଛ ନା? ଦମ୍ ନାହିଁ ତ ଭାଷଣ କାହିଁ ମାରୁଛ ଖାଲିଟାର? ପିକ୍ଚର ଭଲ ନାହିଁ, ଇଏ ନାହିଁ। ପିକ୍ଚର ଫାଷ୍ଟ ଗୋଟେ ବନାଅ, ତାପରେ କେମିତି ପିକ୍ଚର ବନଉଛ ଆମେ ଟିକେ ବି ଦେଖିବା। ତୁମେ କେଭଳିଆ ପିକ୍ଚର ବନଉଛ, କାହାକୁ ନେଇ ପିକ୍ଚର ବନଉଛ। ତାଙ୍କ ବଜେଟ୍ କମ୍ ଥିଲା ବୋଲି ସେ କମ୍ ବଜେଟ୍ରେ ବନେଇଛନ୍ତି। ଦେଖିଲେ ତ ଆପଣମାନେ, 50 ଲକ୍ଷ ଟଙ୍କାର ମୁଭି ତ କେମିତି ଭଲ ଆସିବ ଆପଣମାନେ କୁହନ୍ତୁ, ବୁଝିପାରୁଛନ୍ତି? ଭଲ ଆସିବ, ଯେମିତି ଅଛି ଭଲ ଅଛି, କିନ୍ତୁ ଟ୍ରେଲର ବି ବରାବର ଅଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି, ସେଟା ଭୁଲ ହେଉଛି ତୁମର, ବୁଝିପାରୁଛନ୍ତି? ତୁମେ ପିକ୍ଚର ଦେଖୁନ ତ ଭୁଲ ତୁମର ନା। ସେଥିପାଇଁ ତ ଭ୍ୟୁ ଆସୁନାହିଁ, ସେଥିପାଇଁ ତ ସବୁ କଣ୍ଟେଣ୍ଟ ବନଉଛନ୍ତି କି ପିକ୍ଚର ତୁମେ ଏମିତି ବନଉଛ, ସେମିତି ବନଉଛ, ଇଏ ବନଉଛ, ସେ ବନଉଛ। ଫାଷ୍ଟ ତୁମେ କମ୍ ସେ କମ୍ ପିକ୍ଚର ଦେଖ, ଟ୍ରେଲର ଦେଖ, ଟ୍ରେଲର ଭଲ ଲାଗିନା ଆପଣମାନେ କହିବେ, ବୁଝିପାରୁଛ ନା?
ଖାଲିଟାର ଘର ବସିକି ଭାଷଣ ମାରିନେ କେହି କିଛି ହୁଏନି, ବୁଝିପାରୁଛ ନା? ଫାଷ୍ଟ ଗୋଟେ କମ୍ ସେ କମ୍ ଗୋଟେ ପିକ୍ଚର ବନାଅ, କେତେ ମେହନତ ଲାଗୁଛି, କେତେ ବର୍ଷ ଲାଗୁଛି, ଆଉ କେମିତିକା ହେଉଛି, ବୁଝିପାରୁଛ ନା? ପିକ୍ଚର ନ ବନେଇକି ଏତେ ଭାଷଣ ମାରିବା ଠିକ୍ ନୁହଁ। ତୁ ଭାଇନାଙ୍କୁ ମୁଁ ଏତିକି କହୁଛି, ପିକ୍ଚର ତମେ ଯିଏ ବି ଯେମିତି ବନଉନା, ଆପଣମାନଙ୍କୁ ଭଲ ଲାଗୁନି ନା, ଭଲ ଲାଗୁନି ମାନେ ଆପଣମାନେ ଚୁପ୍ ରୁହନ୍ତୁ, ଆପଣ ଯାଆନ୍ତୁନି ଦେଖିତେ, ଏଇଟା ତୁମ ଉପରେ ଡିପେଣ୍ଡ। ତ ତମେ ଆସି କିନ୍ତୁ ଏଠି କହିବା ଅଧିକାର ନାହିଁ କି ତୁମର ପିକ୍ଚର ଭଲ ହେଇନି, ବୁଝିପାରିଲ? ଜଣେ ମେହନତ କରିଛି, ତାଙ୍କ ମେହନତର ଫଳ ତାଙ୍କୁ ମିଳିବା ଆବଶ୍ୟକ, ବୁଝିପାରୁଛ ନା? 50 ଲକ୍ଷ ଟଙ୍କାର ମୁଭି ଆଉ କେମିତି ବି ହେବ? ଯେମିତି ହେଇଛି ଭଲ ହେଇଛି। ଆପଣମାନଙ୍କୁ ତ ଟ୍ରେଲର ଦେଖେଇନି, ତ ଆପଣମାନେ ଦେଖିପାରୁଥିବେ ଉପରେ ଟ୍ରେଲର। କମ୍ ସେ କମ୍ ଯେମିତି ବି ହଉ, ବୁଝୁଛନ୍ତି, ଟିକେ କମ୍ ସେ କମ୍ ଏଡ଼ିଟିଂ ବରାବର ହେଇନାହିଁ, ଏଇଆ ତ ଏଡ଼ିଟିଂ ହେଇନାହିଁ, ଆସ୍ତେ ଆସ୍ତେ ହେବ, କିନ୍ତୁ କମ୍ ସେ କମ୍ ଏଟା କୁହନି କି ପିକ୍ଚର ଭଲ ହେଇନି, ଏ ହେଇନି, ବୁଝିପାରୁଛ ନା? ତ ଆପଣମାନେ ଯଦି ବିଶ୍ୱାସ ହେଉନି, ପିକ୍ଚର ଟ୍ରେଲର ଦେଖନ୍ତୁ, ମାନେ ଏମାନେ କେତେ ଈର୍ଷା କରୁଛନ୍ତି ଗୋଟେ ମୁଭି ପାଇଁ। ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଆଉ ମୋ ସାଥେ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ।